ପାରାଦୀପରେ ସ୍ୱାଧୀନ ପ୍ରାର୍ଥୀଙ୍କର ବିଶାଳ ରୋଡ଼ ଶୋ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସରକାରଙ୍କ ନେତୃତ୍ୱରେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ପାରାଦୀପର 19ଟି ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଦେଇ ଚର୍ଚ୍ଚାରେ ରହିଛନ୍ତି। ବିଜେଡିର ଟିକେଟ୍ ବଣ୍ଟନ ପରେ ଅନେକ ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ବାପିଙ୍କ ଶିବିରରେ ଯୋଗଦେବା ସହିତ ବିଜେପିର ଅସନ୍ତୁଷ୍ଟ ପ୍ରାର୍ଥୀ ମଧ୍ୟ ବାପିଙ୍କ ଶିବିରରେ ଯୋଗ ଦେଇଛନ୍ତି। ଆଜି ସମସ୍ତ ସ୍ୱାଧୀନ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ପୂର୍ବରୁ ବିଶାଳ ବାଇକ୍ ରାଲିରେ ପାରାଦୀପରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ବିଜେଡି ଏବଂ ବିଜେପି ଶିବିରରେ ଛନକା ପଶିଛି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ପାରାଦୀପ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିବା ବାପି ସରକାର ନିର୍ବାଚନ ପରେ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଚଳିତ ପୌର ନିର୍ବାଚନରେ ବାପି ସରକାର ପାରାଦୀପ ପୌର ପରିଷଦର 19ଟି ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଦେବା ସହିତ ଆଜି 15 ଜଣ ପ୍ରାର୍ଥୀଙ୍କ ସହିତ ବିଶାଳ ରାଲିରେ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲକୁ ନେଇ ପାରାଦୀପ ରାଜନୀତି ସରଗରମ ହୋଇଛି। ହନୁମାନ ମନ୍ଦିରରେ ସମସ୍ତ ପ୍ରାର୍ଥୀମାନଙ୍କୁ ନେଇ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକମାନଙ୍କୁ ନେଇ ପାରାଦୀପ ପରିକ୍ରମା କରିବା ପରେ ଆଜି 15 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ଏବଂ ବିଜେପି ଦଳର ଆଶାୟୀ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଉଭୟ ଦଳ ପକ୍ଷରୁ ସୂଚନା ମିଳିଛି।
ପାରାଦୀପର ଶିଳ୍ପାୟନରେ ଯେହେତୁ ମୁଁ ଜଣେ ଶ୍ରମିକ ନେତା, ମୋ ସହିତ ପାରାଦୀପ ଶିଳ୍ପାୟନ ପାଖାପାଖି 15ରୁ 17 ହଜାର ଶ୍ରମିକ ଭାଇମାନେ ଅଛନ୍ତି। ଏଥର ବିଭିନ୍ନ ବସ୍ତିର ମୁରବୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସମସ୍ତଙ୍କର ମତ ଥିଲା ଯେ ଦଳଗତ ନିର୍ବିଶେଷରେ ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବା ଏବଂ ପାରାଦୀପର 19ଟି ୱାର୍ଡ଼ରୁ ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବାଛିଛୁ ଏବଂ ଆଜି ଏକ ବିଶାଳ ଶୋଭାଯାତ୍ରାରେ ହନୁମାନ ମନ୍ଦିର ପାଖରୁ ଆରମ୍ଭ କରି ସାରା ପାରାଦୀପ ବୁଲିକି ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆମ କ୍ୟାଣ୍ଡିଡେଟ୍ ମାନେ ପହଞ୍ଚିଛନ୍ତି। ଆଜି ଆମର 15 ଜଣ କ୍ୟାଣ୍ଡିଡେଟ୍ ସ୍ୱାଧୀନରେ ନାମାଙ୍କନ କରୁଛନ୍ତି ଏବଂ ଆସନ୍ତାକାଲି ଆଉ 4 ଜଣ କରିବେ। ଚେୟାରମ୍ୟାନ୍ ହିସାବରେ ଆଡ଼ଭୋକେଟ୍ ଦେବ ସାହୁ ସ୍ୱାଧୀନ ହିସାବରେ ତାଙ୍କର ନାମାଙ୍କନ କରୁଛନ୍ତି। ପାରାଦୀପର ଯେଉଁ ବିଗତ ଦିନରେ ଯେଉଁ ଡେଭଲପମେଣ୍ଟ କିଛି ହେଉନାହିଁ ବସ୍ତି ଗୁଡ଼ାର, ପାରାଦୀପ ଶିଳ୍ପାୟନରେ ପାରାଦୀପ ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ, ଏମିତି ବିଭିନ୍ନ ରକମର ସମସ୍ୟା ପାରାଦୀପର ରହିଯାଇଛି, ଯେଉଁଟାକି ଯେଉଁ ଦଳର ବି ଶାସନକୁ ଆସିଲେ ସେ କିଛି କାମ ହେଉନାହିଁ। ସେଇପାଇଁ ଏଥର ପାରାଦୀପର ସବୁ ବସ୍ତି ବାସିନ୍ଦାମାନେ ଚିନ୍ତା କରି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ସ୍ୱାଧୀନ ଭାବରେ ଆଜି ଆମେ 15 ଜଣଙ୍କର ନାମାଙ୍କନ ଦାଖଲ କରୁଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭଲ ହେବ ଏବଂ ଏଥର ନିଶ୍ଚିତ ପାରାଦୀପର ଏକ ଇତିହାସ ହେବ ଏବଂ ଯେଉଁ ଯେଉଁ ୱାର୍ଡ଼ରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ ନୋମିନେସନ୍ କରିଛନ୍ତି, ସେମାନେ ନିଶ୍ଚିତ ଭଲ ପଦ ପାଇବେ ଏବଂ ନିଶ୍ଚିତ ଆସନ୍ତା 24 ତାରିଖରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଆମେ ଦେଇଛୁ ଆମ ପାରାଦୀପ ଆମ ପ୍ରଗତି ତରଫରୁ, ସେମାନେ ନିଶ୍ଚିତ ବିଜୟ ଲାଭ କରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।